ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା ଶୋଚନୀୟ। ଭାଙ୍ଗୁଛି ଛାତ, ଖସୁଛି ପ୍ଲାଷ୍ଟର। ରାତି ହେଲେ ଜମୁଛି ନିଶାଡିଙ୍କ ଆଡ୍ଡା। ବାଜିରେ ଲାଗୁଛି ବ୍ୟବସାୟୀ ଓ ଗ୍ରାହକଙ୍କ ଜୀବନ। ଦେଖନ୍ତୁ, ଏ ହେଉଛି ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ସିଆରପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା। କିଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛି। ବିଲ୍ଡିଂଟି ପୁରୁଣା ହୋଇଯିବାରୁ କେତେବେଳେ ଛାତରୁ ଢଳେଇ ଭୁଶୁଡୁଛି ତ ଆଉ କେତେବେଳେ କାନ୍ଥରୁ ପ୍ଲାଷ୍ଟର ଖସୁଛି। ଅବସ୍ଥା ଏଭଳି ଶୋଚନୀୟ ହୋଇଛି ଯେ ପିଲରର ରଡ୍ ମଧ୍ୟ ଦେଖାଗଲାଣି। ଆଉ କେତେକ ରୁମ୍ରେ କାନ୍ଥର ଇଟା ମଧ୍ୟ ଦେଖାଦେଉଛି। ଏହା ନିତିଦିନିଆ କଥା ହେଉଥିବା ବେଳେ ବର୍ଷା ଦିନ ଆସିଲେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡୁଛି। ମାର୍କେଟ କମ୍ପ୍ଲେକ୍ସ ଭିତରେ ପାଣି ଜମି ଏକ ପ୍ରକାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ସନ୍ଧ୍ୟା ହେଲେ ବିଲ୍ଡିଂରେ ଥିବା ପରିତ୍ୟକ୍ତ ଘରେ ନିଶାଡିଙ୍କ ଆଡ୍ଡା ଜମୁଛି। ଫଳରେ ଗ୍ରାହକଙ୍କ ସମେତ ବ୍ୟବସାୟୀମାନେ ମଧ୍ୟ ଏଠାରେ ସୁରକ୍ଷିତ ମଣୁନାହାନ୍ତି।
ନା, ଆକ୍ଚୁଆଲି ଦେଖନ୍ତୁ କ'ଣ ହେଉଛି ନା, ଏ ଯେଉଁ ବିଲ୍ଡିଂଟା ବହୁତ ପୁରୁଣା ହେଇଯାଇଛି। ପୁରୁଣା ହେଲା ଫଳରେ କ'ଣ ହେଉଛି ନା, ଏ ଯେଉଁ ବିଗତ 15 ଦିନ ତଳେ ବର୍ଷା ଜୋରେ ହେଇଥିଲା। ବର୍ଷା ଫଳରେ କ'ଣ ହେଇଛି ନା, ଉପରୁ ସ୍ଲାବଟା କ'ଣ ହେଇଥିଲା, ତଳକୁ ଗଳୁଥିଲା। ସେଇ ସମୟରେ କିନ୍ତୁ କୌଣସି ଲୋକ ନଥିଲେ। ଇଏ ହୁଏତ ଲୋକ ଥିଲାବେଳେ ତା ଉପରେ ପଡ଼ିଥିଲେ ବି ସେ ଲୋକଟି ମରିଥାନ୍ତା। ତେଣୁ କରିକି ଏଇଟା ହେଉଛି ମାନେ ପ୍ରୋବ୍ଲେମ୍ ହେଉଛି। ବିଲ୍ଡିଂର ବହୁତ ପୁରୁଣା ହେଇଗଲାଣି, ମେଣ୍ଟେନାନ୍ସ ହେଇନି ତିନି।
ଆଜ୍ଞା ଦେଖନ୍ତୁ, ଏ ମାର୍କେଟରେ ଆମେ ହାରାହାରି 200 ବେପାରୀ ଥିଲୁ। ଆଜିକି ହେଇଗଲା ଏ 18-20 ବର୍ଷ ହେଇଗଲା। କିନ୍ତୁ ଏ ମାର୍କେଟର ଅବସ୍ଥା କ'ଣ, ଦିନକୁ ଦିନ ବାହାର ପଟରୁ ଭାଙ୍ଗି ରୁଜିକିରି ଗଳି ପଡ଼ୁଛି। ତାପରେ ବର୍ଷା ଫର୍ଷା ହେଲା ବେଳକୁ ଏ ମାର୍କେଟରେ ପାର୍କିଂ ଫାର୍କିଂର ସୁବିଧା ନାହିଁ। ଉପର ଗୁଡ଼ା ବି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଯାହା ଥିଲା ଦୋକାନୀ ଥିଲେ, ସେ ଆସ୍ତେ ଭୟରେ ବି ନିଜେ ନିଜେ ଦୋକାନ ବନ୍ଦ କରିକିରି ବେଳେବେଳେ ଛାଡ଼ିକିରି ବନ୍ଦ କରିଦେଉଛନ୍ତି। ତାପରେ କଥା ହେଉଛି କ'ଣ, ଏ ମାର୍କେଟର ଅବସ୍ଥା ଆମକୁ ବହୁତ ଆଗକୁ ବିପଦ ଦେଖାଯାଉଛି। କାରଣ ଉପର ଘର ଗୁଡ଼ାକ କ'ଣ, ରାତି ପାଇଗଲା, 8ଟା 9ଟା ହେଇଗଲା ମାନେ ମଦୁଆ ଆଉ ଜୁଆଡ଼ି ଫୁଆଡ଼ି ଇଏ ସେମାନେ ଉପରେ ଆସିକିରି ଇଏ କରୁଛନ୍ତି, କ'ଣ ବଦମାସ କରି ମଦ ଫଦ ପିଉଛନ୍ତି ଉପରେ।
1987ରେ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ଦିନରୁ ବିଡିଏ ରକ୍ଷଣାବେକ୍ଷଣ ନେଇ ଟଙ୍କାଟିଏ ଖର୍ଚ୍ଚ କରିନାହିଁ। ଗତବର୍ଷ ସେପ୍ଟେମ୍ବରରେ ମାର୍କେଟ କମ୍ପ୍ଲେକ୍ସକୁ ପିପିପି ମୋଡ୍ରେ ପୁନଃ ବିକଶିତ କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଦୁଇ ଜଣ ଆବେଦନ କରିଥିଲେ ବି କାମ ଆଗେଇ ପାରୁନି। ଗତମାସରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କମ୍ପ୍ଲେକ୍ସକୁ ନୂଆ ଢାଞ୍ଚାରେ ପୁନଃ ନିର୍ମାଣ ପାଇଁ ଅନୁମତି ଦେଇଥିଲେ ମଧ୍ୟ କୌଣସି କାମ ଆରମ୍ଭ ହୋଇନି। ଆଉ ଏହାରି ଭିତରେ ଅସୁରକ୍ଷିତ ମଣୁଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଅନ୍ୟତ୍ର ସ୍ଥାନାନ୍ତର କିମ୍ବା ପ୍ରସ୍ତାବିତ କୋଠା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମାସିକ କ୍ଷତିପୂରଣ ଦେବାକୁ ବ୍ୟବସାୟୀ ଦାବି କରିଛନ୍ତି। ସେପଟେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ଟେକ୍ନିକାଲ କମିଟି ବିଲ୍ଡିଂର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୁବ୍ଶୀଘ୍ର ବିଲ୍ଡିଂର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ଏହାରି ଭିତରେ ବ୍ୟବସାୟୀଙ୍କ ଥଇଥାନ ଓ କ୍ଷତିପୂରଣ ପାଇଁ ଯୋଜନା କରାଯାଉଛି।
ମେଣ୍ଟେନାନ୍ସ ନିଲ୍। 40 ବର୍ଷ ହେଲା କୌଣସି ମେଣ୍ଟେନାନ୍ସ ହେଇନି। ବିଡ଼ିଏରେ ବାରମ୍ବାର ଏ ବାବଦରେ କୁହାହେଇଯାଇଛି। ପ୍ରାୟ 1000 ଆପ୍ଲିକେସନ୍ ଆମେ ଦେଇଛୁ ଏ ବାବଦରେ। ମନ୍ତ୍ରୀକି ଭେଟିଛୁ, ସବୁ ମନ୍ତ୍ରୀ ଯାହା ଇଏ ସେଇଆ, ସବୁ ସେଇଆ। ତାପରେ ବିଲ୍ଡିଂ ଭାଙ୍ଗିଲାଣି। ବିଲ୍ଡିଂ ଭାଙ୍ଗି ବାରମ୍ବାର କହୁଛନ୍ତି ଆମେ ସଜାଡ଼ିବୁ, ଇଏ କରିବୁ। ତାପରେ କହିଲେ ଆମେ ଅନସେଫ୍ ଡିକ୍ଲେୟାର କରିବୁ। ଅନସେଫ୍ ଡିକ୍ଲେୟାର କରିବା ପାଇଁ ଯୋଡ଼ାଏ ସରକାର ପଳେଇଲାଣି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ବର୍ତ୍ତମାନ ତ ଯାହା ଖଣ୍ଡ ଖଣ୍ଡ ହୋଇ ପଡ଼ୁଛି, ଡେଲି ପଡ଼ୁଛି। ଟିକିଏ ବର୍ଷା ହେଲେ ପଡ଼ୁଛି, ଟିକେ ପବନ ହେଲେ ପଡ଼ୁଛି। ଲୋକ ଏତିକି ହେଇଛି, କୌଣସି ଲୋକଙ୍କ ଉପରେ ପଡ଼ିନି କି ଧନ ଜୀବନ ନଷ୍ଟ ହେଇନି। ଏଡ଼େ ବଡ଼ ମାର୍କେଟ, ବିଦ୍ୟୁତ, ଫାୟାର ସେଫ୍ଟି କିଛି ନାହିଁ। ଓଡ଼ିଶାରେ ସବୁ ଜାଗାରେ ବର୍ତ୍ତମାନ ଯେତେ ଆପାର୍ଟମେଣ୍ଟ, ଯେତେ ଇଏ ଫାୟାର ସେଫ୍ଟି ପାଇଁ କରାଗଲାଣି, ଏଠି କୌଣସି ଫାୟାର
ପ୍ରିୟଦର୍ଶିନୀ ମାର୍କେଟ ଯେହେତୁ ଆପଣ ଜାଣିଛନ୍ତି ଯେ ବହୁତ ସାରା ନ୍ୟୁଜ୍ରେ ପ୍ରସାରଣ ମଧ୍ୟ ହେଇଛି ଯେ ସେ ଜାଗାଟା ଟିକେ ଅନସେଫ୍ ହେଇଯାଇଛି, ସେ ବିଲ୍ଡିଂ ମଧ୍ୟ ଅନସେଫ୍ ହେଇଗଲାନି। ଆଉ ସେଥିପାଇଁ ଆମର ଗୋଟେ ଟେକ୍ନିକାଲ କମିଟି ତାକୁ ଫର୍ମ କରାଯାଇଛି ଯେ କେଉଁ ଲେଭେଲ୍ ଅଫ୍ ସେଟା ଅନସେଫ୍ ହେଇକି ରହିଛି, ସେଟାକୁ ସେମାନେ ତଦାରଖ ମଧ୍ୟ କରୁଛନ୍ତି। ମିନ୍ ୱାଇଲ୍ ଗୋଟେ DPR ଏବଂ RFP ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଟା PPP ମୋଡ଼ରେ ତାକୁ ଅପରେଟ୍ କରାଯିବ। ଯେଉଁ ଲୋକମାନେ ଆଜିକା ଡେଟ୍ରେ ସେଠି ଦୋକାନ ପାଇଛନ୍ତି କି ଭେଣ୍ଡିଂ କିଅସ୍କ ପାଇଛନ୍ତି, ସେମାନଙ୍କୁ ବି କେଉଁ ପ୍ରକାରରେ ଥଇଥାନ କରାଯିବ କିମ୍ବା ଯେଉଁ କନଷ୍ଟ୍ରକ୍ସନ୍ ଟାଇମ୍ରେ ତାଙ୍କୁ କେଉଁ ପ୍ରକାର ତାଙ୍କୁ ଲାଇଭଲିହୁଡ୍ ସପୋର୍ଟ ଦିଆଯିବ, ସେଇ ବାବଦରେ ମଧ୍ୟ ଗୋଟେ SOP ଏବଂ ଗୋଟେ ପ୍ୟାକେଜ୍ କହିଲେ ହେବ, ସେଇ ହିସାବରେ ଗୋଟେ ଡ୍ରାଫ୍ଟ ପ୍ୟାକେଜ୍ କରାଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ସେ ମାର୍କେଟର, ତାଙ୍କ ସାଙ୍ଗରେ ମଧ୍ୟ କଥା କହିଥିଲେ, ସେଠି ଯାଇକି ମଧ୍ୟ ଭିଜିଟ୍ କରିଥିଲେ ଏବଂ ସେ ସ୍ଥିତିକୁ ମଧ୍ୟ ପ୍ରାକ୍ଟିକାଲି ଫିଲ୍ଡରେ ଦେଖିଛନ୍ତି ଏବଂ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ସେ ଜାଗାକୁ ରିଡେଭଲପମେଣ୍ଟ, କ୍ରିଏଟିଭ ରିଡେଭଲପମେଣ୍ଟରେ କରାଯାଉ।
ରାତି ପାହିଲେ ଖସୁଛି ଛାତ, ଆଉ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି। କେବଳ ସେତିକି ନୁହେଁ, ସଞ୍ଜ ନଉ ନଉ ଏଠାରେ ଜମୁଛି ନିଶାଡିଙ୍କ ଆଡ୍ଡା। 40 ବର୍ଷର ମାର୍କେଟ କମ୍ପ୍ଲେକ୍ସ ପୁଣି ରାଜଧାନୀ ଛାତି ଉପରେ। ଏଭଳି କମ୍ପ୍ଲେକ୍ସର ସ୍ଥିତି କେବେ ସୁଧୁରୁଛି? ପ୍ରିୟଦର୍ଶିନୀ ମାର୍କେଟକୁ କେବେ ସରକାରଙ୍କ ଦୃଷ୍ଟି ପଡୁଛି? ଏହାର ଭାଗ୍ୟ ଭବିଷ୍ୟତ କେମିତି ରହିବ ତାହା ଏବେ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ହରପ୍ରିୟା ପୃଷ୍ଟି, ଓଟିଭି।